ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଗତ ଅକ୍ଟୋବର 19 ତାରିଖଠୁ ଜମ୍ମୁ କାଶ୍ମୀରର ଅନ୍ତର୍ଜାତୀୟ ସୀମାରେ ପ୍ରବଳ ଗୁଳିମାଡ଼ ଜାରି ରହିଛି। ଫଳରେ ସାମ୍ବା, ପୁଞ୍ଚ, ରଜୌରୀ, ମନ୍ଧେର ସେକ୍ଟରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ମୃତକ ଏବଂ ଆହତଙ୍କ ସଂଖ୍ୟା। ଭାରତୀୟ ସେନାଙ୍କ ପ୍ରତି ଜବାବରେ 14ରୁ ଅଧିକ ପାକ୍ ପୋଷ୍ଟ ମଧ୍ୟ ଧ୍ୱଂସ ହୋଇଛି, ଯଦି ଗତକାଲିର ଖବର ଦେଖିବା। କିନ୍ତୁ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ଯେ ସେଠାକାର ସ୍କୁଲଗୁଡ଼ିକୁ ଯେଉଁଭଳି ଭାବେ ପୋଡ଼ି ଦିଆଯାଉଛି ଏବଂ 200ରୁ ଅଧିକ ସ୍କୁଲ ହିଂସାକାଣ୍ଡ ପାଇଁ ବନ୍ଦ ମଧ୍ୟ ହୋଇସାରିଲାଣି, ସେଥିରୁ ଅନ୍ୟ କିଛି ଭୟଙ୍କର ଷଡ଼ଯନ୍ତ୍ରର ଗନ୍ଧ ବାରି ହେଉଛି କି? ଏସବୁର ଉର୍ଦ୍ଧ୍ୱରେ ଲଗାତାର ଯେଉଁଭଳି ଭାବେ ଭାରତ ପାକ୍ ଭିତରେ ଅଶାନ୍ତି ଲାଗି ରହିଛି, ଇଣ୍ଟରନ୍ୟାସନାଲ ବର୍ଡର କହନ୍ତୁ ବା ଏଲ୍ଓସିରେ ହୁଅନ୍ତୁ, ଯୁଦ୍ଧ ଆଶଙ୍କାକୁ ଟଳାଯାଇପାରିବ କି? ଏସବୁ ବିଷୟରେ ଆମେ ଆଲୋଚନା କରିବା। ଆଜିର ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ଯୁଦ୍ଧ ଭୟ। ଯୁଦ୍ଧ ଭୟ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋର ଦୁଇ ଜଣ ଅତିଥି ଆଜି ଉପସ୍ଥିତ ଅଛନ୍ତି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ ଏବଂ ମୋ ସହିତ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ KP Dhal Samant. ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଏବଂ ଜେନେରାଲ ଧଲସାମନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ପ୍ରଥମେ। ଏବଂ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଆମେ ଲଗାତାର ଆପଣଙ୍କ ସାଙ୍ଗେ କଥା ହେଇ ଆସିଛୁ ଏବଂ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଯେଉଁଭଳି ଭାବରେ ରିଟାଲିଏଟ୍ ଯଦି ଦେଖିବା, ରିଟାଲିଏସନ୍ ଯେମିତି ଚଲେଇଛି ପାକ୍ ପକ୍ଷରୁ, ଯେମିତି ଚାଲିଛି ଭୟଙ୍କର ଭାବେ ପ୍ରତିଶୋଧକମୂଳକ ଯଦି କୁହାଯାଇପାରିବ, ଗୋଟେ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ପ୍ରତି ଜବାବ ଦିଆଯାଉଛି, କିନ୍ତୁ ବହୁତ କ୍ଷୟକ୍ଷତି ବର୍ତ୍ତମାନ ପର୍ଯ୍ୟନ୍ତ ହେଲାଣି। ସିଭିଲ ଏରିଆଜ ଗୁଡ଼ାକରେ ଟାର୍ଗେଟ ରହୁଛି କି ଏବଂ କ'ଣ କୁହାଯାଇପାରିବ ପ୍ରକୃତରେ, କ'ଣ ମାନେ ରହୁଛି, କ'ଣ ଆହ୍ୱାନ କ'ଣ ରହୁଛି ଆମ ଆଗରେ ଏବଂ ପାକିସ୍ତାନ କ'ଣ ଚାହୁଁଛି ବର୍ତ୍ତମାନ?
ଦେଖନ୍ତୁ ଆଜ୍ଞା, ଦେଶବାସୀମାନେ ଜାଣିନେବା ଉଚିତ, ଯୁଦ୍ଧ ଡିକ୍ଲେୟାର ନ ହେଇକରି ମଧ୍ୟ ଆମେ ଯୁଦ୍ଧଭୂମିରେ ଅଛୁ।
ଛାୟା ଯୁଦ୍ଧ ଗୋଟେ ପ୍ରକାର ଚାଲିଛି।
ଛାୟା ଯୁଦ୍ଧ, କରେକ୍ଟ। ସେମାନେ ଆମ ବିରୁଦ୍ଧରେ ଛାୟା ଯୁଦ୍ଧ ଆରମ୍ଭ କରିଦେଲେଣି ଆଉ ତାର ଜୋର ବି ଧରିଲାଣି। କିନ୍ତୁ ଆମେ ଯେତେବେଳେ ଛାୟା ଯୁଦ୍ଧର ଜବାବ ଦେଉଛୁ, ଆମେ ଯେଉଁ ପ୍ରକାରରେ ଜବାବ ଦେଉଛୁ, ଆମର କେତେ ଗୁଡ଼ିଏ ବେସିକ୍ ପ୍ରିନ୍ସିପଲ୍ ଅଛି। ସେଇଟା ହେଉଛି ଯେ ଯାହା ଶତ୍ରୁ କରୁଛି ତାକୁ ଏଭଳି ଭାବରେ ତାର ଦାମ ସେ ଦେବାକୁ ପଡ଼ିବ ଯେଉଁଥିପାଇଁ ସେ ଅସହାୟ ହେଇଯିବ। ଯଥା I tell you ଏନିମିଜ୍ର ୱାର୍ ୱେଜିଂ କେପାବିଲିଟିସ୍। ତାର ୱାର୍ ୱେଜିଂ କେପାବିଲିଟି କ'ଣ? ତାର ୱେପନ୍ସ, ଇକ୍ୱିପମେଣ୍ଟସ୍ ଆଉ ତାର ଏଇ ଯେଉଁ ଆତଙ୍କବାଦୀ ଗୁଟ ଯେଉଁମାନେ ତାର ଫ୍ରଣ୍ଟ ହେଇକରି ଯୁଦ୍ଧ ଛାୟା ଯୁଦ୍ଧରେ ଭାଗ ନେଉଛନ୍ତି, ଏମାନଙ୍କୁ ଧ୍ୱଂସ କରିବା ହେଉଛି ସେଇଟା ଆମର ଅବଜେକ୍ଟିଭ ୱାନ୍। ଅବଜେକ୍ଟିଭ ଟୁ, ତାଙ୍କର ସିଭିଲ ମିଲିଟାରୀ ରିଲେସନ୍ସ ଯେଉଁ ଅଛି ପାକିସ୍ତାନ ଦେଶ ଭିତରେ, ତା ଭିତରେ ଭେଦଭାବ ଆଣିବା ଏବଂ ଦେଶ ଭିତରେ ଏଭଳି ପରିସ୍ଥିତି ଆରମ୍ଭ କରିବା କଥା ପାକିସ୍ତାନ ଭିତରେ, ଯେମିତିକି ପାକିସ୍ତାନ ଜେନେରାଲ ମାନେ ମଧ୍ୟ ଭୟଭୀତ ହେବେ, କାହିଁକିନା ସେମାନଙ୍କର ସବୁ ବିଜନେସ୍ ଇଣ୍ଟରେଷ୍ଟ ଥାଏ, ସେଗୁଡ଼ା ସବୁ ନଷ୍ଟ ହେବ। ଏବଂ ସେମାନଙ୍କର ସିଭିଲ ସହିତ ଯେତେବେଳେ ଏମିତି ହେବ, ତାହେଲେ ପାକିସ୍ତାନ ସିଟିଜେନ୍ ମାନେ ମଧ୍ୟ ପ୍ରବଳ ବିରକ୍ତ ହେବେ।
ବିରୋଧ କରିବେ।
ତେଣୁ ଗୋଟେ ଇଣ୍ଟରନାଲି ଏଇଭଳି ଟାଇପର ଦୁର୍ବଳ ଆଉ ପ୍ଲସ୍ ଇକୋନୋମିକ
ଗୋଟେ ଦୁର୍ବଳ କରିଦିଆଯିବ ସେଠାକାର ପରିସ୍ଥିତି। ଅର୍ଥନୈତିକ ସ୍ତରରେ ବି।
ସେ ଏ ସବୁ ଏକାଠି ପ୍ରୟୋଗ କରିବା ପାଇଁକା ଆମେ ଚେଷ୍ଟା କରୁଛୁ ଏବଂ କାମ ଚାଲିଛି ନା। Coming to military options, military options ହେଉଛି ଯେ ଆମେ ଇଣ୍ଟେଲିଜେନ୍ସ ପାଉଛୁ ଏବଂ ସେ ଅନୁସାରେ ତାଙ୍କର ସବୁ କାମ ଆଗରୁ ବିଫଳ କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ଏମାନେ ଯେଉଁଭଳି ଭାବରେ ମର୍ଟର ବ୍ୟବହାର କରୁଛନ୍ତି ଆଉ ଯାହା ଯାହା ସବୁ କ୍ଷୟକ୍ଷତି କରୁଛନ୍ତି ଆମ ବର୍ଡର ଏରିଆରେ, ଏଇଟା ଅନଫର୍ଚୁନେଟ୍, କାହିଁକିନା ସେମାନେ ଦେଖୁଛନ୍ତି ଯେ ଆମର ସିଭିଲିଆନ ମାନେ ହେଲ୍ପଲେସ୍, ତେଣୁ ତାଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ଆମେ ମଧ୍ୟ ଆମର ସିଭିଲିଆନ ମାନଙ୍କୁ ବର୍ଡରରୁ ମର୍ଟର ରେଞ୍ଜ ଦୂରକୁ ଯେତେବେଳେ ଇଭାକୁଏଟ୍ କରି ଆଣୁଛୁ, ବହୁତ ଲୋକ ତାଙ୍କ ନିଜ ଘର ଛାଡ଼ିକି ଆସିବାକୁ ଚାହାନ୍ତିନି, କାହିଁକିନା ବର୍ତ୍ତମାନ ଆପଣ ଜାଣିଛନ୍ତି ଏଇଟା ଚାଷ, ଧାନ କାଟିବା କି ଗହମ କାଟିବାର ସମୟ ଆସିଗଲାଣି। ତାଙ୍କ ଜମି ଏଗୁଡ଼ା ସବୁ ଉର୍ବର ଜମି, ଯୋଉ ଯୋଉ ଜାଗାରେ ସିଭିଲିଆନ ମରୁଛନ୍ତି, that is a Samba sector,
Poonch, Rajouri ହେଲା ସବୁ।
କରେକ୍ଟ, ସେଠି ସବୁ ଆଜ୍ଞା ଚାଉଳ, ଧାନ ବହୁତ, ଆମେ ଧାନ ବହୁତ ହୁଏ ଏବଂ ସେଗୁଡ଼ା ଉର୍ବର ଜାଗା।
ତାଙ୍କ ଜୀବିକାକୁ ବି ତ ଲୋକ ଦେଖିବେ, ତେଣୁ କୋଉଠି ନା କୋଉଠି ସେଇଟା ନିଶ୍ଚିତ ଭାବରେ ଗୋଟେ ବଡ ତାଙ୍କ ପାଇଁ ସେଟବ୍ୟାକ୍ ରହୁଛି।
ଆଉ ସେଗୁଡ଼ା ଯେହେତୁ ଜନବହୁଳ ଉର୍ବର ଜାଗା, ତେଣୁ
ମାନେ ତାମାନେ ଆପଣ କହୁଛନ୍ତି ଜାଣି ଶୁଣିକି ଏଇଟା ପାକ୍ ଟାର୍ଗେଟ କରୁଛି ସେଇଭଳି ଏରିଆ ଗୁଡା?
ସେଇଭଳି ଏରିଆ ଗୁଡ଼ା, କିନ୍ତୁ ଆମେ କରୁନୁ।
ଏଇଟା ଗୋଟେ ପଲିସି ହେଇଥିବ। ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ ପାଖକୁ ଆସିବାକୁ ଚାହିଁବି। ଯେମିତି କହିଲେ ସାର୍ ନା, ଆମେ ଇଣ୍ଟେଲିଜେନ୍ସ କରୁଛୁ, ଆମର ରହିଛି, ଆମେ ଏଇଗୁଡ଼ା ଏଗୁଡ଼ା କରିବୁ, ତାଙ୍କ ଭିତରେ, ତାଙ୍କ ଦେଶ ଭିତରେ ଯାଇକି ବି କିଛି ଅଶାନ୍ତି ଖେଳେଇବୁ। କିନ୍ତୁ ସେ ସବୁ ଜିନିଷ ପାକିସ୍ତାନ ବହୁତ ଆଗରୁ ଆମ ଦେଶ ଭିତରେ କରିସାରିଛି। ଯଦି ସ୍ପେସିଫିକାଲି ଜମ୍ମୁ ଆଣ୍ଡ କାଶ୍ମୀର ଦେଖିବା, କାଶ୍ମୀରର ସାଉଥଟା ଯଦି ଦେଖିବା, ଦକ୍ଷିଣ କାଶ୍ମୀର ଅଞ୍ଚଳରେ ଯେଉଁଭଳି ଭାବରେ ଚାଲିଛି, ଅନେକ ଏବେ ବି କୁହାଯାଏ ଯେ ଅନେକ ଏଜେଣ୍ଟସ୍ ମାନେ ସେଠି ଅଛନ୍ତି ଏବଂ ସେଠିକାର ଯୁବକଙ୍କୁ ସେମାନେ ମତଉଛନ୍ତି ବିଭିନ୍ନ ପ୍ରକାର ଭୟଙ୍କର ଜିନିଷ କରିବାକୁ ବା ଭୁଲ କାମ କରିବାକୁ। ସେମାନଙ୍କୁ ଗୋଟେ ପ୍ରକାର ଡାଇଭର୍ଟ କରିଦିଆଯାଇ ସାରିଲାଣି। ସେ ବହୁତ ଜଣ ଏମିତି ବି କୁହନ୍ତି ଯେ ସେମାନେ ଇଣ୍ଡିଆର, ଭାରତର ନାଗରିକ ବୋଲି ବି କହିବାକୁ ପଛାନ୍ତି, ସେମାନେ କହନ୍ତିନି। ଅନେକ କଥା ଶୁଣିବାକୁ ମିଳେ। ତେଣୁ ଆମେ କ'ଣ କହିବା ପ୍ରକୃତରେ ସେମାନେ ଯେଉଁଭଳି ଭାବରେ, ଏବଂ ଆଗକୁ ଯଦି କହିବି, ଏବେ ଯେଉଁ ପ୍ରକାର ପରିସ୍ଥିତି ହେଇଛି, ଲୋକ ବି ଗୋଟେ ପ୍ରକାର ଭୟଭୀତ ଅଛନ୍ତି ଏବଂ ଆହୁରି ଅଧିକ କିଛି ଅଶାନ୍ତ ହେଇଯିବ କି, ସେଇଭଳିଆ କିଛି ଅଛି ଏବଂ ସଫଳ ହବ କି ପାକିସ୍ତାନ ତାର ଯେଉଁ ପ୍ରକାର ଚାଲ ଅଛି ବା ତାର ଯେଉଁଭଳିଆ ଭୟଙ୍କର ଷଡ଼ଯନ୍ତ୍ର ଯଦି କୁହାଯାଇପାରିବ, ଗୋଟେ ପ୍ରକାର ସଫଳ ହେଉଛି ଇଣ୍ଟରନାଲ ଯେଉଁ ପିସ୍ଟାକୁ ନଷ୍ଟ କରିବାରେ ଆମ ଦେଶ ଭିତରର?
ବର୍ତ୍ତମାନ ଆମର ଯାହା ଅବସ୍ଥା, ପର୍ଟିକୁଲାରଲି କାଶ୍ମୀର କଥା ଆମେ ଯଦି ଆଲୋଚନା କରିବା, କାଶ୍ମୀରର ଲୋକମାନେ ଦୀର୍ଘ ଦିନ ଧରି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛନ୍ତି ଏବଂ ସେଠି ସରକାର ପ୍ରଯୋଜିତ ଯେଉଁ ସ୍କୁଲ କଲେଜ ଗୁଡ଼ା ବନ୍ଦ କରାଯାଉଛି, ଶିକ୍ଷାନୁଷ୍ଠାନ ବନ୍ଦ କରାଯାଉଛି, ହସ୍ପିଟାଲ ବନ୍ଦ କରାଯାଉଛି ଏବଂ ଲୋକମାନଙ୍କୁ ସେମାନଙ୍କ ସର୍ବନିମ୍ନ ସୁବିଧାରୁ ବଞ୍ଚିତ କରାଯାଉଛି। ଏବଂ ସେଇଟା ଆମେ କାହିଁକି କରୁଛେ ନା, ଯେହେତୁ ଆମେ ଲୋକଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଆମ ପାଖରେ ସାମର୍ଥ୍ୟ ଯେତିକି ରହିବା କଥା ସେତିକି ହୁଏତ ନାହିଁ, ଯେଉଁଥିପାଇଁ କି ଆମେ ସେ ଅଞ୍ଚଳର ଇଭାକୁଏଟ୍ କରୁଛେ, ଆମେ ସେମାନଙ୍କୁ ପାକିସ୍ତାନ ମାନଙ୍କର ଏଣ୍ଟ୍ରିଟାକୁ ଆମେ ପ୍ରୋହିବିଟ୍ କରିପାରୁନେ ଏବଂ ଆମର ଇଣ୍ଟେଲିଜେନ୍ସ ବେଳେବେଳେ ଏତେ ଏଭଳି ଭାବରେ ଶୋଚନୀୟ ଭାବରେ ଫେଲ୍ କରୁଛି, ଯାହାଫଳରେ କି ଆମେ ସେମାନଙ୍କ ମୁଭମେଣ୍ଟ ବିଷୟରେ ଆମେ କିଛି ଜାଣିପାରୁନେ।
ଫେଲ୍ ହେଉଛି।
ଏଇ ଯେଉଁ ଅତୀତରେ ଯେଉଁ ଜିନିଷ ଗୁଡ଼ାକ ଘଟିଯାଇଛି, ସେଇ ଜିନିଷ ପାଇଁ ଆମେମାନେ ଗୋଟେ ଅତ୍ୟନ୍ତ ଗୋଟେ ଭୀତତ୍ରସ୍ତ ଅବସ୍ଥାରେ ଅଛି ଏବଂ ଆମର କାଶ୍ମୀରଟା ବର୍ତ୍ତମାନ ଗୋଟେ ସେନା ଛାଉଣିରେ ପରିଣତ ହେଇଛି। କାଶ୍ମୀରରେ ଆଉ ସିଭିଲିଆନ ଲାଇଫ୍ ବୋଲି କିଛି ନାହିଁ ଏବଂ ପାକିସ୍ତାନୀମାନେ ଏଭଳି ଭାବରେ ଯେଉଁ ସିଚୁଏସନ୍ କ୍ରିଏଟ୍ କରିଛନ୍ତି, ଏଇଟା ହେଉଛି ଆମର ଫେଲୁଅର୍ ଏବଂ ପାକିସ୍ତାନୀମାନଙ୍କର ସକ୍ସେସ୍ ବୋଲି ମୁଁ କହିବି। କାରଣ ପାକିସ୍ତାନୀମାନେ ଭାରତ ଭିତରେ ପଶିକିରି ଯଦି ଆମ ଭିତରେ ଏତେ ଅସ୍ଥିରତା ସୃଷ୍ଟି କରିପାରିଲେ, ସେଇଟା ଆମର ଅପାରଗତା ବୋଲି ମୁଁ କହିବି। ଏବଂ ଆମେ ଯେଉଁ କହୁଛେ ଯେ ନାଇଁ, ଆମେ ଇଟାର ଜବାବ ପଥରରେ ଦେବୁ, କିନ୍ତୁ ଇଟାର ବଦଳରେ ପଥର ଦେବାଟା ସେ ବଡ଼ କଥା ନୁହଁ।
ଅଛନ୍ତି ଆଜ୍ଞା।
କିନ୍ତୁ କଥା ହେଉଛି ଏଥିରେ ପ୍ରକୃତରେ ଭିକ୍ଟିମ୍ କିଏ ହେଉଛନ୍ତି? ଭିକ୍ଟିମ୍ ଗୋଟେ ସାଧାରଣ ଲୋକ ହେଉଛି, ଯାହାର କାହାର ପୁଅଟେ ମରୁଛି, କାହାର ବାପାଟେ ମରୁଛି, କାହାର ସ୍ତ୍ରୀଟେ ମରିଛି, କିଏ ସେ ଅପାରଗ ହେଇଯାଉଛି।
ସାଧାରଣ ଲୋକ, ସାଧାରଣ ଲୋକ ହିଁ ଭୋଗୁଛନ୍ତି ଆଜ୍ଞା।
ମାନେ ଏଇ ଯେଉଁ ସିଚୁଏସନ୍ ହେଇଛି, ଏ ସିଚୁଏସନ୍ଟା ହିଂସାକାଣ୍ଡ ଏବଂ ହତ୍ୟାକାଣ୍ଡ ଏଇଟା କେବେ ହେଲେ ସ୍ପୃହଣୀୟ ନୁହେଁ ବା ଗ୍ରହଣୀୟ ନୁହେଁ। ଏବଂ ଏଥିରୁ କିଭଳି ଭାବରେ ଭାରତୀୟମାନେ ମୁକ୍ତି ପାଇବା, ଆମେ କ'ଣ କଲେ ଆମେ ସବୁ ଆମ ଦେଶର ନାଗରିକମାନଙ୍କୁ ସୁରକ୍ଷା ଦେଇପାରିବା, ସେଇଟା ହେଉଛି ସରକାରଙ୍କ କର୍ତ୍ତବ୍ୟ।
ଆଜ୍ଞା, କିନ୍ତୁ ନିଶ୍ଚିତ କର୍ତ୍ତବ୍ୟ। କିନ୍ତୁ ଯେଉଁଭଳିଆ ଭାବରେ ବର୍ତ୍ତମାନର ସ୍ଥିତି ଅଛି, ଅଲରେଡି ସେମାନେ ଭିତରେ ଅଛନ୍ତି, ଅନୁପ୍ରବେଶର ଅନେକ ଆଟେମ୍ପ୍ଟ କରାଯାଉଛି, କିଛିଟା ତ ନିଶ୍ଚିତ ଭାବରେ ହଉନି, ସଫଳ ହଉନାହାନ୍ତି, କିନ୍ତୁ କିଛିଟା ସଫଳ ବି ହଉଥିବେ। ଜେନେରାଲ ଆପଣ ପ୍ରକୃତରେ ଯୋଉ କଥା ପ୍ରଶ୍ନ ଉଠଉଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ପ୍ରକୃତରେ ଏଇଟା ସାଧାରଣ ଲୋକ ନିଶ୍ଚିତ ଭୋଗୁଛନ୍ତି। ଆମେ ଯୁଦ୍ଧ ହବ କି କ'ଣ ହବ ସେଟା ତ ଗୋଟେ ଅଲଗା କଥା, ଦେଶ ଦେଶ ଭିତରର କଥା, କିନ୍ତୁ ଭୋଗିବେ ସେ ଦେଶର ହଉ କି ଆମ ଦେଶର ହଉ, କୋଉଠି ନା କୋଉଠି ସାଧାରଣ ଲୋକ। ଆମେ ସେଇଟାକୁ କିଛି ମାତ୍ରାରେ କମେଇ ଦେଇପାରିବା କି?
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ ଏବଂ ମିଷ୍ଟର ପଟ୍ଟନାୟକ ଯେଉଁଭଳି ଭାବରେ ଉତ୍ତର ଦେଲେ, ତା ଦେହରୁ ମୁଁ ଦୁଇଟି କଥା ଉପରେ କହିବାକୁ ଚାହେଁ।
ଆଜ୍ଞା।
ପ୍ରଥମ ହେଉଛି ଯେ କାଶ୍ମୀର ଭ୍ୟାଲି ସେ ହେଉଛି ଗୋଟେ ଅଲଗା କଥା ଆଜ୍ଞା। ଆଉ ଗୋଟେ ହେଉଛି ବର୍ଡ଼ର ଏରିଆ, LC ଏବଂ ବର୍ଡ଼ର ଏରିଆରେ ଯେଉଁ ଲୋକମାନେ life in the IB and LOC.
ଇଣ୍ଟରନ୍ୟାସନାଲ ବର୍ଡର ଯୋଉଟା କହୁଛନ୍ତି। Right.
So coming to the first, Kashmir ଭିତରେ, କାଶ୍ମୀର ଭିତରେ ଆମ ସରକାରକୁ ଦାୟୀ କରିବାଟା ବଡ଼ ସହଜ। ସରକାର ସିଟିଜେନ୍ ମାନଙ୍କୁ ସୁରକ୍ଷା ଦେବା କଥା। ସୁରକ୍ଷା ମୁଁ ତାଙ୍କୁ ଦେବି ଯିଏ ନିଜେ ସୁରକ୍ଷିତ ହେବାକୁ ଚାହାନ୍ତି।
ଆଚ୍ଛା।
କାଶ୍ମୀର ଭ୍ୟାଲିରେ ବହୁତ ଲୋକ ସେ ସୁରକ୍ଷାରେ ରହିବାକୁ ଚାହାନ୍ତି ନାହିଁ। ସେମାନେ ନିଜେ ଅସୁରକ୍ଷିତ ହେଇକିରି ଅନ୍ୟମାନଙ୍କ ସୁରକ୍ଷା ଉପରେ ଆଟାକ୍ କରନ୍ତି। ତେଣୁ when it is a people versus people, କାଶ୍ମୀରରେ ଲୋକ ଅଛନ୍ତି ଯେଉଁମାନେ ଶାନ୍ତି ପ୍ରିୟ, ମେଜରିଟି ସେମାନେ ଚାହାନ୍ତି।
ଆଜ୍ଞା। ହୁଁ ହୁଁ କିନ୍ତୁ କିଛି ବିଚ୍ଛିନ୍ନତାବାଦୀ ଅଛନ୍ତି ଯୋଉଟା ସବୁ ଗଣ୍ଡଗୋଳ।
ଭାରତ ବିଚ୍ଛିନ୍ନତାବାଦୀ ଥାଇପାରନ୍ତି, କିନ୍ତୁ ଶାନ୍ତି ଚାହାନ୍ତି ସେମାନେ ମଧ୍ୟ।
ହୁଁ ହୁଁ ହୁଁ
ମୁଁ କହୁନି ଯେ ସେମାନେ ଭାରତକୁ ଭଲ ପାଉଛନ୍ତି କି ପାକିସ୍ତାନକୁ ଭଲ ପାଉଛନ୍ତି କି କ'ଣ, ସେମାନଙ୍କର they want only peace.
ସେମାନେ ବି ତାଙ୍କ ଛୁଆମାନଙ୍କ ପାଇଁକା ଏଜୁକେସନ୍ ଚାହାନ୍ତି। ମୁଁ ରାଷ୍ଟ୍ରୀୟ ରାଇଫଲ ଡିଜି ଥିଲି 3 ବର୍ଷ। କାଶ୍ମୀରର ଗାଁ ଗାଁ ମୁଁ ବୁଲିଛି।
ତାହେଲେ ଏତେ ଭୟଙ୍କର ଅଶାନ୍ତ କାହିଁକି ହଉଛି ଜେନେରାଲ ତାହେଲେ?
ଯାହା ଆପଣ ଶ୍ରୀନଗରରେ ନାଇଁ, ତେଣୁ ମୁଁ ସେ କଥା କହୁଛି, ବର୍ତ୍ତମାନ ଯେଉଁ ସ୍ଥିତି ହେଲା, ଏଇ ଯେଉଁ ୱାନିର ଯେତେବେଳେ
ବୁରହାନ ୱାନିର ଯେତେବେଳେ
ବୁରହାନ ୱାନିର ଯେତେବେଳେ ଏଲିମିନେସନ ହେଲା, he was a terrorist anyway, whatever it is, Pakistani ତାକୁ କହିବେ ଯେ ଫ୍ରିଡମ୍ ଫାଇଟର। ତାପରେ ସେମାନେ ଏଇଟାକୁ, ଏଇ ଆଣ୍ଟିକୁ ଅପ୍ କରିଛନ୍ତି। କାହିଁକି ନା ଏଥିରେ ପଇସା ଅଛି। କାହାକୁ ପଇସା? ଆମର ଏଇ ଯେଉଁ so called separatist, they are very rich. ସେମାନଙ୍କୁ ପଇସା ମିଳୁଛି। ସେ ପଇସାରେ ସେମାନେ ତାଙ୍କ ଛୁଆମାନଙ୍କୁ, ପିଲାମାନଙ୍କୁ, ବୋହୂ, ନାତି ନାତୁଣୀ ଏମାନଙ୍କୁ ସବୁ ବଡ଼ ସୁରକ୍ଷିତ ଭାବରେ ବିଦେଶରେ ଏବଂ ଅନ୍ୟ ଜାଗାରେ ରଖିକିରି ଏଇ ଯେଉଁ
କିନ୍ତୁ
ଅତ୍ୟାଚାର ଆଉ ଅସୁରକ୍ଷତାଟାକୁ ସାଧାରଣ ଲୋକ ଉପରେ କରୁଛନ୍ତି।
ଯୋଉ ପରିବେଶରୁ ଦୂରେଇ ଦଉଛନ୍ତି ନିହାତି।
ଏଇ ଯେଉଁ ସ୍କୁଲ ପୋଡ଼ି ହେଉଛି, ଆପଣ ଜାଣିଥିବେ, ଏଇଟା ହେଉଛି ଆଇଏସ୍ଆଇଏସ୍ ର ଭାବନା।
ଏକ୍ଜାକ୍ଟଲି, ସେଇଠିକି ମୁଁ ଯେତେବେଳେ କହିଲି।
ସେମାନେ ତାକୁ ଫଣ୍ଡାମେଣ୍ଟାଲିଜମ ବର୍ତ୍ତମାନ ସ୍ପ୍ରେଡ୍ କରୁଛନ୍ତି ଯେ ସିଏ କହୁଛନ୍ତି ଯେ ନାଇଁ, ସେଠି ସ୍ତ୍ରୀ ହଉ ପୁରୁଷ ହଉ, ତମେ ଖାଲି ଇଏ ପଢ଼, ଯାହା କୋରାନ ପଢ଼ ତମର ଇଏ ସ୍କୁଲରେ।
ନିହାତି ଭାବରେ। କୋରାନ ହିଁ ପଢ, ଧର୍ମ ଗ୍ରନ୍ଥ ପଢ ଏବଂ ସେଇଭଳି ଭାବରେ ଗୋଟେ କୋଉଠି ନା କୋଉଠି ଭୁଲ ଧାରଣା ପୁଣି ଥରେ ଆରମ୍ଭ କରିବାକୁ ଚାହୁଁଛନ୍ତି।
ହଁ, ଏଇ ଯୋଉ modern so called Indian education, modern education, ଏସବୁ ଏଜୁକେସନ ତମକୁ ଦରକାର ନାହିଁ, ତେଣୁ ସ୍କୁଲ ପୋଡ଼ି ଦିଅ। କିନ୍ତୁ ଯୋଉ ସ୍କୁଲରେ ସେ ଆତଙ୍କ, ସେ ସେପାରେଟିଷ୍ଟ ଲିଡର ଗିଲାନୀର ନାତୁଣୀ ପଢୁଛି, ସେ ସ୍କୁଲ ପୋଡ଼ନି। ଦିଲ୍ଲୀ ପବ୍ଲିକ ସ୍କୁଲ, ସେଇଟା ସ୍କୁଲରେ ଚାଲୁ, ଏକ୍ଜାମିନେସନ ଚାଲୁ, ସବୁ ଚାଲୁ। So there are double standard. ସେମାନେ ସବୁ ଖେଳୁଛନ୍ତି ଆଉ କାଶ୍ମୀରର ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। That is subject one.
ନାଇଁ, ବିଚ୍ଛିନ୍ନତାବାଦୀଙ୍କ ଯୋଉ କଥା କହିଲେ ନା, ଡବଲ ଗେମ୍ ନିଶ୍ଚିତ ଭାବରେ ଖେଳାଯାଉଛି ଏବଂ ଭୁଆଁ ବୁଲାଉଛି କୋଉମାନେ? ସାଧାରଣ ଜନତା ବା ଯୋଉମାନେ ଅଛନ୍ତି ୟଙ୍ଗ ମାସ୍ ବା ଯୁବଗୋଷ୍ଠୀ ଯୋଉମାନେ ଅଛନ୍ତି, ତାଙ୍କ ମୁଣ୍ଡରେ ଏମିତି କିଛି ଜିନିଷ ପୁରା ଯାଉଛି ବା ତାଙ୍କୁ ଡାଇଭର୍ଟ କରାଯାଉଛି, ସେ ଭୁଲ ଠିକର ସେ ଜିନିଷଟା ଜାଣିପାରୁନାହାନ୍ତି, କୋଉଟା ଭୁଲ କୋଉଟା ଠିକ, ଯାହାଦ୍ୱାରା ରିଫ୍ଲେକ୍ଟ ହେଉଛି, ପ୍ରତିଫଳିତ ହେଉଛି ସେଠିକାର ସିଚୁଏସନ ଭିତରେ। କିନ୍ତୁ ବର୍ତ୍ତମାନ ସରକାର ଏମିତି କିଛି ନେଇପାରିବା କଥା ନୁହେଁ। ଯେଉଁମାନେ ଏମିତି କିଛି ଭୁଲ ମେସେଜ ବା ବାର୍ତ୍ତା ଦଉଛନ୍ତି ଯୁବଗୋଷ୍ଠୀକୁ ବା ପଛରେ ଅଛନ୍ତି ଏବଂ ଯାହା ପଛରେ ପ୍ରଚ୍ଛନ୍ନ ହାତ ଅଛି ଆଇଏସ୍ଆଇର, ତାଙ୍କୁ କ'ଣ କିଛି କରାଯାଇ ପାରିନଥାନ୍ତା କି? ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କହିବେ, ମୁଁ ତାପରେ ଧଲସାମାନଙ୍କ ପାଖକୁ ବି ଆସିବି, ଜେନେରାଲଙ୍କ ପାଖକୁ। ପ୍ରକୃତରେ ସେମାନଙ୍କୁ ଯେଉଁମାନେ ବି କିଛି ଅଶାନ୍ତି ମାନେ ସ୍ପ୍ରେଡ୍ କରୁଛନ୍ତି, ତ ସେମାନଙ୍କୁ ମୂଳରୁ କାହିଁକି ଆମେ ମାନେ ତାଙ୍କୁ ସେତିକି କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଉନି ଯେ ଆଗକୁ କି ଆହୁରି ଭୟଙ୍କର ନହବ ବୋଲି?
କଥା ହେଉଛି କ'ଣ, ଆରମ୍ଭରୁ ଆମ ଭାରତୀୟ ସୈନ୍ୟବାହିନୀ ବା ଭାରତ ସରକାର ଯେଭଳି ଭାବରେ କଡ଼ା ପଦକ୍ଷେପ ନେବା କଥା ନେଇନାହାନ୍ତି।
ନରମ ମନୋଭାବ ପୋଷଣ କରିସାରିଛି।
ତେଣୁକରି ବର୍ତ୍ତମାନ ଯେଉଁ ଆମ ଭିତରେ ଯେଉଁ ଅନୁପ୍ରବେଶକାରୀ ରହିଯାଇଛନ୍ତି ଏବଂ ଆମ ଭିତରେ ଯେଉଁ ସବୁ ବିଭିନ୍ନ ଡିଷ୍ଟର୍ବିଂ ଏଲିମେଣ୍ଟସ୍ ରହିଛନ୍ତି, ସେଗୁଡ଼ାକ ଆମ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି। ଏବଂ ଭାରତୀୟମାନଙ୍କର ମାନେ ପଇସା ପ୍ରତି ଦୁର୍ବଳତା ବର୍ତ୍ତମାନ ବାରମ୍ବାର ପ୍ରମାଣିତ ହେଉଛି। ଏଭଳି କି ମାନେ ଆମର ସୈନ୍ୟବାହିନୀରେ ଆମର ଡିଫେନ୍ସ ଦାୟିତ୍ୱରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଲାଞ୍ଚୁଆ ବୋଲି ପ୍ରମାଣିତ ହେଲାଣି ବହୁବାର। ଯେଉଁଟା ଆମେ ଦେଖିଲେ, ଚାନ୍ଦିପୁରରେ ଦେଖିଲେ, ବିଭିନ୍ନ ଜାଗାରେ ଦେଖୁଛେ ଯେ ଆମର ସୁରକ୍ଷା ପାଇଁ ଯେଉଁମାନେ ଅଛନ୍ତି, ସେମାନେ ବି କିଛି ପଇସା ଦ୍ୱାରା ପ୍ରଭାବିତ ହେଇକରି ଏଭଳି କରୁଛନ୍ତି। ଏବଂ ଯାହା ବର୍ତ୍ତମାନ ଆମର ସାର୍ କହୁଥିଲେ, ଧଳ ସାମନ୍ତ ସାର୍ କହୁଥିଲେ ଯେ ଆମର ଯେଉଁ ଲୋକମାନେ ଏଠି ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି, ଅସ୍ଥିରତା ସୃଷ୍ଟି କରୁଛନ୍ତି, ସେମାନଙ୍କ ଛୁଆ ପିଲା ପରିବାର ନିରାପଦ, କାରଣ ସେମାନେ ସବୁ ବିଦେଶ ରହୁଛନ୍ତି, ବଡ଼ ବଡ଼ ସ୍କୁଲରେ ପଢ଼ୁଛନ୍ତି ଏବଂ ସେମାନେ ଚାହିଁବେ ଯେ ସାଧାରଣ ଗରିବ ଲୋକର ଛୁଆ ଯେଉଁ ସ୍କୁଲରେ ପଢ଼ୁଛି, ସେ ସ୍କୁଲକୁ ପୋଡ଼ିଦେବା, କିନ୍ତୁ ଦିଲ୍ଲୀ ପବ୍ଲିକ ସ୍କୁଲକୁ ଆମେ ଛୁଇଁବାନି।
କହିଲେ
ଏବଂ ଏଥିପାଇଁ ଯେଉଁଭଳି ଭାବରେ ଜନମତ ସୃଷ୍ଟି ହେବା କଥା ଏବଂ ଭାରତୀୟର ସାଧାରଣ ନାଗରିକମାନେ ଯେଭଳି ଏଜୁକେଟେଡ୍ ହେବା କଥା, ଯେଭଳି ଆୱାର ହେବା କଥା, ସେଇଟା ଏପର୍ଯ୍ୟନ୍ତ ଆମେ କରିପାରିନେ।
ମାନେ ଆକ୍ଚୁଆଲି ସ୍ଥାନୀୟ ଲୋକଙ୍କୁ ସବୁଠୁ ବଡ଼ କଥା ହେଲା ଜେନେରାଲ, ଆକ୍ଚୁଆଲି ପ୍ରକୃତରେ ସବୁଠୁ ବଡ଼ ସେଇଟା ସେଠାକାରେ ରହିଥିବା ଯେତିକି ସୈନ୍ୟବାହିନୀ ହୁଅନ୍ତୁ କି ଅନ୍ୟ ପାରାମିଲିଟାରୀ ଫୋର୍ସ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ସବୁଠୁ ବଡ଼ ଆହ୍ୱାନ ଏଇଟା ଗୋଟେ ନୁହେଁ କି, ଚ୍ୟାଲେଞ୍ଜ ନୁହେଁ କି ଯେ ସେଠାକାର ଲୋକଙ୍କୁ ପ୍ରକୃତରେ ସ୍କୁଲ ପୋଡ଼ି ଦିଆଯାଉଛି ଠିକ୍ ଅଛି, କିନ୍ତୁ ସେଇ ଯେଉଁ ଶିକ୍ଷାଟା ସେମାନେ ପାଆନ୍ତୁ, ସଚେତନ ହୁଅନ୍ତୁ, ପ୍ରକୃତରେ ଭୁଲ ଠିକ୍ର କୋଉଟା ଭୁଲ କୋଉଟା ଠିକ୍ ସେଟାକୁ ସେ ଜାଣିପାରନ୍ତୁ, ଆଟଲିଷ୍ଟ ସେଟା କୋଉଟାକୁ ସେମାନେ ଧରିବେ, ଭୁଲକୁ ଧରିବେ ବା ଠିକକୁ ଧରିବେ, ବା ତାଙ୍କର ଦୂରଦୃଷ୍ଟିଟା ସେତିକି ବଢେଇ ଦିଆଯାଉ, ସେ ଆଗକୁ ତାଙ୍କ ଭବିଷ୍ୟତ ବି ଦେଖନ୍ତୁ, ତାଙ୍କ ପିଲା ଛୁଆଙ୍କ ଭବିଷ୍ୟତ ବି ଦେଖିପାରନ୍ତୁ।
ମୁଁ ଆଜ୍ଞା ମୋର 2010 ପର୍ଯ୍ୟନ୍ତ, 2010 ଏଣ୍ଡ ପର୍ଯ୍ୟନ୍ତ ମୋର ପର୍ସନାଲ ଏକ୍ସପିରିଏନ୍ସ ଅଛି। ଗାଁ ଗଣ୍ଡା ସବୁ ମୁଁ ଯାଇଛି, ଦେଖିଛି। ଏଇ ଯେଉଁ ଆମେ ବର୍ତ୍ତମାନ ଖବରକାଗଜରେ ପଢ଼ୁଛୁ, ଏସବୁ ସବୁ କାଶ୍ମୀରୀ ମାନେ ନୁହଁ। ଏମାନେ mainly city based, town based Kashmiri ସେଇମାନେ।
କିନ୍ତୁ ମେନ୍ ବିଜନେସମ୍ୟାନ୍ ଏମାନେ ସବୁ ସଫର କରୁଛନ୍ତି, ଆଉ ଗାଁରେ ମଧ୍ୟ ସେମାନେ ସବୁ ସଫର କରୁଛନ୍ତି। ବେସିକାଲି ଏମାନେ ଦୁଇ ଆଡ଼ୁ ଷଣ୍ଢୁଆସି ଭଳି ରହିଛନ୍ତି। ଏପଟୁ ଇନଫର୍ମେସନ୍ ଯଦି ସେମାନେ ସିକ୍ୟୁରିଟି ଫୋର୍ସେସକୁ ଦେବେ, ତାହେଲେ ଆତଙ୍କବାଦୀମାନେ ତାଙ୍କୁ ମାରିବେ। ଆତଙ୍କବାଦୀକୁ ଯଦି ସାହାଯ୍ୟ କରିବେ, ସିକ୍ୟୁରିଟି ଫୋର୍ସେସ୍ ତାଙ୍କୁ ମାରିବେ। ତେଣୁ ସେ ଦୁଇ ଆଡ଼ୁ ଡରିକିରି ଅଛନ୍ତି, ମୋଷ୍ଟ ଅଫ୍ ଦେମ୍। ଆଉ ଦ୍ୱିତୀୟ କଥା ଯାହା ମିଷ୍ଟର ପଟ୍ଟନାୟକ କହିଲେ, ସେ ତ ବହୁତ ଆଗକୁ ନେଇଗଲେ ଯେ ଯେମିତି ଆର୍ମିରେ ବି ସବୁ ଲାଞ୍ଚୁଆ ଅଛନ୍ତି, ଲାଞ୍ଚୁଆ ସବୁ ଜାଗାରେ ଅଛନ୍ତି। ଆଉ ଆର୍ମି ତ ଏଇ ସୋସାଇଟିର, ଆର୍ମି ତ ରଷିଆରୁ ଆସିକିରି ଆମ ଇଣ୍ଡିଆନ୍ ଆର୍ମି ହେଇନି, ଇଣ୍ଡିଆନ୍ ସୋସାଇଟି। ତେଣୁ ଖାଲି ଆଟଲିଷ୍ଟ ଆର୍ମିରେ ଯିଏ ଧରାପଡ଼େ ତାକୁ ଉଚିତ ଦଣ୍ଡ ବହୁତ କମ୍ ସମୟରେ ମିଳେ। There is a fear of punishment. ତେଣୁ ଏତେ ରାମ୍ପାଣ୍ଟ ନୁହଁ ଯେତେ ଆପଣ ବରିଷ୍ଠ ସାମ୍ବାଦିକ, ଆପଣ ହୁଏତ ବେଶୀ
ନାଇଁ, ମୁଁ
ନା, ଆକ୍ଚୁଆଲି
ଖବର ପାଇଥିବେ।
ଆର୍ମିର ସମୁଦ୍ର ବୋଲି କହିନି। ମୁଁ
କଣ୍ଟ୍ରୋଭର୍ସିକୁ ଯିବାନି
ତେଣୁ
ଆର୍ମିର କିଛି ଲୋକ
ଆକ୍ଚୁଆଲି, ନାଇଁ।
ନୋ, ତେଣୁ ମୁଁ ଦେରଫୋର
ଯେଉଁମାନଙ୍କ ଆମ ପ୍ରତିରକ୍ଷା ଦାୟିତ୍ୱ ରହୁଛନ୍ତି, ସେମାନେ ଯଦି ଲାଞ୍ଚୁଆ
ନା, ଏଇଟାକୁ
ମୁଁ ଗୋଟେ କଥା ନା, I
ହେଲେ।
ଭୁଲରେ ନେବାନି ମାନେ
want to clarify one thing ଯେ ଆର୍ମି ଆପଣଙ୍କର ସୁରକ୍ଷା ପାଇଁ ଏଠି ଅଛି ଏବଂ ଆପଣ ଯଦି ଭାବୁଛନ୍ତି ଯେ ଆପଣଙ୍କ ଆର୍ମି ବିଦେଶ ଆକ୍ରମଣରୁ ଆପଣଙ୍କ ସୁରକ୍ଷା ଦେବାରେ
ନିଶ୍ଚିତ ଭାବରେ ସାର୍, ଏଇଟା ଆମେ ସମସ୍ତେ ମାନୁଛୁ। ନାଇଁ, ବିଲକୁଲ ନୁହେଁ, ବିଲକୁଲ ନୁହେଁ। ମୁଁ ଯେତିକି ବୁଝୁଛି, ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ ବିଲକୁଲ ସେଇଟା
we are not capable, ତାହେଲେ ମୋର ଆଉ କିଛି ପ୍ରଶ୍ନ ନାହିଁ କହିବାର।
ନାଇଁ, ମୁଁ ସେ ବିଷୟରେ କହିନି।
କହିନାହାନ୍ତି, ସେଇଟା
ମୁଁ କହିବା କଥା କ'ଣ ଯେ ଆମେ ଯାହା ଉପରେ ବିଶ୍ୱାସ କରୁଛୁ, ଆମେ ଭଗବାନଙ୍କ ଉପରେ ବିଶ୍ୱାସ କରୁଛୁ, ସେଭଳି ଭାବରେ ଆମେ ଆର୍ମି ଉପରେ ବି ବିଶ୍ୱାସ କରୁଛୁ
ଭୁଲ ବୁଝିଲେ ଆପଣ।
ଆପଣ ଯାହା ଉପରେ ବିଶ୍ୱାସ, ଆପଣ ଆର୍ମି ଉପରେ ବିଶ୍ୱାସ କରୁଛନ୍ତି, ଆର୍ମିର କଥା ବୁଝନ୍ତୁ।
ଏବଂ ଆମେ ଯାହାକୁ ବିଶ୍ୱାସ କରୁଛୁ, ସେମାନଙ୍କ ଭିତରେ ଯଦି କିଛି ଲୋକ ଏମିତି ଦୁର୍ନୀତିଗ୍ରସ୍ତ ହୁଅନ୍ତି, ସେମାନେ ଆମ
ଆର୍ମି ସେମାନଙ୍କୁ କ'ଣ ଦଣ୍ଡ ମିଳୁନି?
ନା, ନିଶ୍ଚିତ ଭାବରେ ଦଣ୍ଡ ମିଳୁଛି ଆମେ
ଶତ୍ରୁମାନଙ୍କ ଦ୍ୱାରା ବିକ୍ରି ହେଇଯାଇପାରନ୍ତି, କିଣା ଯାଇପାରନ୍ତି।
ସେମାନଙ୍କୁ କ'ଣ ଦଣ୍ଡ ମିଳୁନି?
ନାଇଁ, ଦଣ୍ଡ ମିଳୁଛି ଯେ
ନା, ଆମେ ନିଶ୍ଚିତ ଭାବରେ
ନାଇଁ,
କେତେବେଳେ ମିଳୁଛି ଆଜ୍ଞା?
ମିଳୁଛି ଏବଂ ସବୁ ଜିନିଷର
ନାଇଁ, ଯେଉଁ ଭାବରେ ଆପଣ ସିଭିଲରେ ପଲିଟିସିଆନ୍ସ ହୁଅନ୍ତୁ କି ବ୍ୟୁରୋକ୍ରାଟ୍ସ ହୁଅନ୍ତୁ, ସେମାନଙ୍କୁ ଯେଉଁ ଆମର ଇଣ୍ଡିଆନ୍ ଜୁଡ଼ିସିଆରୀ ସିଷ୍ଟମରେ ଦଣ୍ଡ ଦଉ ଦଉ ଯେତେ ସମୟ ଲାଗେ, ମିଲିଟାରୀ ଲରେ ସେମାନଙ୍କୁ ଦଣ୍ଡ ୱିଦିନ୍ ୱାନ୍ ମନ୍ଥ ମିଳେ ଏବଂ ବହୁତ କଡ଼ା ଦଣ୍ଡ ମିଳେ।
ଆଜ୍ଞା, ନା, ନିଶ୍ଚିତ ଭାବରେ, ନିହାତି ଭାବରେ, ଏବଂ କଡ଼ା ଦଣ୍ଡ ବି ଦିଆଯାଉଛି। ନିଶ୍ଚିତ,
ଆପଣ ହୁଏତ ଜାଣିନଥିବେ।
ନିହାତି ଭାବରେ। ଏଇଟା ଆକ୍ଚୁଆଲି ପ୍ରସଙ୍ଗଠୁ ଆମେ ଟିକେ ଦୂରେଇ ଯାଉଛେ। ଏଇଟା ନିଶ୍ଚିତ ଭାବରେ ମିଳେ, ଏଇଟା ଆମେ ବ୍ୟାକ୍ ଅଫ୍ the camera ଆମେ ବି ଏଇଟା ଡିସ୍କସନ କରିପାରିବା। କିନ୍ତୁ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ସ୍କୁଲକୁ ନେଇକି କହୁଥିଲେ ଯେ ଯେମିତି ଟିକେ ଆଗରୁ ଆପଣ ଜେନେରାଲ କହିଲେ ଯେ ଇସଲାମିକ ଷ୍ଟେଟର ଯୋଉଭଳି ଭାବରେ ଧୀରେ ଧୀରେ ଯେମିତି ତାଙ୍କର ରହିଛି ଗୋଟେ ଭିତିରିଆ ବା ଗୋଟେ ଅଣ୍ଡର କଭର ରହିଛି, କିନ୍ତୁ ଯାହା ଏବେ ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି ଯେ ଯେତେବେଳେ ଶିକ୍ଷା ବ୍ୟବସ୍ଥାଟାକୁ ଧ୍ୱଂସ କରିଦିଆଯିବ, ତାହେଲେ ଏଇଭଳି ଭାବରେ ଭୁଲ ଜିନିଷ ଲୋକଙ୍କ ଭିତରେ ସ୍ପ୍ରେଡ୍ ଅଧିକ ଜଲ୍ଦି ହେଇପାରିବ ଏବଂ ତାଙ୍କ କାମଟା ସହଜ ହେଇଯିବ।
ନା, ମୁଁ କହିଲି ସ୍କୁଲ ବିଷୟରେ ମଧ୍ୟ। You are right, I am aware କି ଆପଣଙ୍କ ମାଧ୍ୟମରେ ଲୋକମାନେ ଏଇ କଥାଟା ଆୱେୟାର ହେଉଛନ୍ତି ଯେ ପିଲାମାନେ ହେଉଛନ୍ତି ଫ୍ୟୁଚର।
ହୁଁ
ସେମାନଙ୍କ ଫ୍ୟୁଚରକୁ ଯଦି ବର୍ବାଦ କରିବ, ତାଙ୍କର ଆଉ କିଛି ଉପାୟ ନଥିବ। ସେମାନେ ହତିଆର ଧରିବେ, ପଥର ଧରିବେ ଏବଂ ଏଇଭଳି ଜୀବନଯାପନ କରିବେ।
ହୁଁ
ଏଇଟା ISISର ଯେଉଁ ମନୋବୃତ୍ତି, ସେଇଟାକୁ ଜୈସେ ମହମ୍ମଦ ଏବଂ ଲସ୍କର ଏ ତୋହିବା, ହିଜବୁତ ମୁଜାହିଦିନ ଏମାନେ ସବୁ ଶିଖଉଛନ୍ତି ଏବଂ ଏଭଳି କାମ କରୁଛନ୍ତି।
ହୁଁ ଏକ୍ଜାକ୍ଟଲି ଆଜ୍ଞା। ହୁଁ ହୁଁ
I am very sure କି ଯେହେତୁ ଜନବହୁଳ ସରକାର ଅଛି, ଆମର ଜନମତ ଅନୁସାରେ ସରକାର ଅଛି ବର୍ତ୍ତମାନ ଜମ୍ମୁ ଆଣ୍ଡ କାଶ୍ମୀରରେ, ସେମାନେ ପଦକ୍ଷେପ ନେବେ।
ହୁଁ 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 ଆଜ୍ଞା।
ଯେମିତି ହେଲେ ସ୍କୁଲ ଚାଲିବା ଉଚିତ ଏବଂ ଏମାନଙ୍କୁ ଯେଉଁ ନୀତି ଶିକ୍ଷା ଏବଂ ଶିକ୍ଷା ମିଳିବା କଥା, ସେଇଟା ମିଳିବା କଥା, ମିଳିବ
ହୁଁ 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 ନିଶ୍ଚିତ ମିଳିବ, ମାନେ ଫର ଦ ଟାଇମ୍ ବିଙ୍ଗ। ଯଦିଓ ଏବେ ବହୁତ ଅଶାନ୍ତ ଅଛି, କିନ୍ତୁ ଧୀରେ ଧୀରେ ପରିସ୍ଥିତି ସୁଧାରିବ, ଏଇଟା ଆମେ ସମସ୍ତେ ଆଶା କରିବା।
ନିଶ୍ଚୟ ମିଳିବ। ଆଉ ଏ ଅଶାନ୍ତିଟା ଆପଣ ଦେଖୁଛନ୍ତି ମିଡ଼ିଆରେ, ଏଇଟା mostly Srinagar and around area, ପୁରା କାଶ୍ମୀରରେ ନୁହଁ।
ହୁଁ ହୁଁ exactly. ନୁହେଁ ନୁହେଁ।
ଜଷ୍ଟ ମୁଁ କାଲି କଥା ହେଉଥିଲି ଜଣେ DG ରାଷ୍ଟ୍ରୀୟ ରାଇଫଲ ସହିତ।
ହୁଁ
ଆମର ଯେଉଁ ସ୍କୁଲ ଗୁଡ଼ା ଆମେ ରନ୍ କରୁ ଆମର ସଦ୍ଭାବନା ପ୍ରୋଜେକ୍ଟ ଅନୁସାରେ ଗାଁ ଗଣ୍ଡାରେ, ଖୁବ୍ ଭଲ ଭାବରେ ଚାଲିଛି, କିଛି ଅସୁବିଧା ନାହିଁ।
ହୁଁ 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 ହୁଁ
ଯଦି ଲୋକଙ୍କ ଯିବାର ଅସୁବିଧା ନାହିଁ, ସେମାନେ କ୍ୟାମ୍ପ ଭିତରେ ଆସୁଛନ୍ତି ପଢ଼ିବାକୁ, ଦେ ଭେରି ଇଣ୍ଟରେଷ୍ଟେଡ୍।
ନିଶ୍ଚିତ। ହୁଁ
ତାଙ୍କୁ ସବୁ ଆମେ ଅଲ୍ ଇଣ୍ଡିଆ ନେଇକରି ମଧ୍ୟ ତାଙ୍କୁ ଷ୍ଟୁଡେଣ୍ଟ ସମ୍ପର୍କ ହେରିକା ଏସବୁ କରୁ।
ବହୁତ ଭଲ, ବହୁତ ଭଲ, ବହୁତ ଭଲ।
Very good things happening.
ନିହାତି, ନାଇଁ, ବହୁତ ଭଲ। ନିଶ୍ଚିତ ଭାବରେ ସୈନ୍ୟବାହିନୀ କରୁଛୁ ବୋଲି ଆମେ ଶାନ୍ତିରେ ଶୋଇପାରୁଛୁ, ନିଶ୍ଚିତ ଭାବରେ ଆମେ ଘରେ ଶାନ୍ତିରେ ରହିପାରୁଛୁ। ନିଶ୍ଚିତ ଭାବରେ ଅଶାନ୍ତ ପରିବେଶ ନିଶ୍ଚିତ ଭାବରେ ଅଛି ଏବଂ ଏକୁ ନେଇକି ଅଧିକ ଆଲୋଚନା ଆଗକୁ ବି କରିବା। ଦୁଇ ଜଣ ଏକ ଅତିଥି ଅଛନ୍ତି ବର୍ତ୍ତମାନ, ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଯେଉଁଭଳି ଭାବରେ ସୀମାରେ ଚାଲିଛି ଯୁଦ୍ଧ ପରିସ୍ଥିତି ଏବଂ ଲଗାତାର ଭାବରେ ପାକିସ୍ତାନ ପକ୍ଷରୁ ଆକ୍ରମଣ କରାଯାଉଛି, ପ୍ରତିଶୋଧମୂଳକ ଆକ୍ରମଣ କୁହାଯାଇପାରିବ, ଏବଂ ସାଧାରଣ ଲୋକ ଜନଜୀବନ ନିଶ୍ଚିତ ଭାବରେ ଭୟାବହ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି, ଏକୁ ନେଇକି ଆମେ ଆଲୋଚନା କରୁଛେ। ଯୁଦ୍ଧ କଥାକୁ ଆସିବା, ଅନେକ ସର୍ଜିକାଲ ଷ୍ଟ୍ରାଇକ୍, ଉରି ଆକ୍ରମଣ ପରଠୁ ଯେଉଁଭଳି ଭାବରେ ସ୍ଥିତି ଲାଗି ରହିଛି ବର୍ତ୍ତମାନ ଏବଂ ଯେଉଁ ଟେନସନଟା ଅଛି ଦୁଇଟା ଦେଶ ଭିତରେ, ଏବଂ ସବୁବେଳେ ଗୋଟେ ଆଶଙ୍କାରେ ଆମେ ସମସ୍ତେ ଅଛୁ ବା କୋଉଠି ନା କୋଉଠି ଯୁଦ୍ଧର ଗୋଟେ ଭୟ ରହିଛି।
ଛାୟା ଯୁଦ୍ଧ ଚାଲୁଛି, ଛାୟା ଯୁଦ୍ଧ ଚାଲି ଆସୁଛି, ନୂଆ କଥା ନୁହେଁ। ଏବଂ କେତେବେଳେ ଗୋଟେ ବହୁତ ସ୍ପିଡ୍ ଅପ୍ ହେଇଯାଏ, ବହୁତ ଆଗ୍ରାଭେଟ୍ କରିଯାଏ, କେତେବେଳେ ପୁଣି ଟିକେ ଥମିଯାଏ ବା ଶାନ୍ତ ପଡ଼ିଯାଏ। କିନ୍ତୁ ଏଇ ଜିନିଷଟା ଲାଗି ଆସିଛି ବର୍ଷ ବର୍ଷ ଧରି। କିନ୍ତୁ ଏବେ ଲଗାତାର ଭାବରେ ଯେଉଁଭଳି ଭାବରେ ଟେନସନ୍ ଉଭୟ ପକ୍ଷରେ ରହିଛି ଏବଂ କିଛି ନୀତି ନିୟମ ମାନୁନାହାନ୍ତି ପାକିସ୍ତାନ, ଯଦି ଦେଖିବା ଆଇଏସ୍ଆଇ ଏଜେଣ୍ଟସ୍ ମାନଙ୍କ ଭିତରେ ଅଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକଳାପରେ ବି ବ୍ୟସ୍ତ ଅଛନ୍ତି। ତେଣୁ କୁହାଯାଇପାରିବ କି, ଏବଂ ଏଇଟା ଗୋଟେ ଯାଇକି ଇଣ୍ଟରନ୍ୟାସନାଲି ବି ଗୋଟେ ଇଏ କରାଗଲାଣି, ପେଣ୍ଟାଗନ ବି କହିଛି ଯେ ସବୁର ମୂଳ ହେଉଛି ଆତଙ୍କବାଦୀର ମୂଳ ପାକିସ୍ତାନରେ ସବୁ କିଛି ରହିଛି। ତେଣୁ ଏଭଳି ଇଏରେ ଯୁଦ୍ଧର ଭୟଟା ବା ଯୁଦ୍ଧର ଆଶଙ୍କାଟା ଆମେ କରିପାରିବା କି? ଏବଂ ଯଦି ଏଇଭଳି ଲାଗି ରହେ କିଛି ଦିନ, ତେଣୁ ଯୁଦ୍ଧ ହେବା ଅସମ୍ଭବ ନୁହେଁ ବା ଆଶଙ୍କା କରିପାରିବା କି?
ଏଭଳି ପରିସ୍ଥିତି ଲାଗି ରହିଲେ ଯୁଦ୍ଧ ଯେକୌଣସି ମୁହୂର୍ତ୍ତରେ ହେଇଯାଇପାରେ, ସେଥିରେ ସନ୍ଦେହ ନାହିଁ। କିନ୍ତୁ କଥା ହେଉଛି, ଯୁଦ୍ଧକୁ ଆଭଏଡ଼ କରିବା ପାଇଁ ଭାରତ ପାକିସ୍ତାନ ଉଭୟ ଚେଷ୍ଟା କରିବା ନିହାତି ଉଚିତ। ଏବଂ ବର୍ତ୍ତମାନ ଯେଉଁ ପ୍ରତିଦିନ ଆମେ ଯେଉଁ ଦେଖୁଛେ,
ନାଇଁ, 60 ଥରରୁ ଅଧିକ ଥର ଅସ୍ତ୍ରବିରତି ଉଲ୍ଲଂଘନ କରିସାରିଲାଣି ପାକିସ୍ତାନ, କୁହାଯାଉଛି କରିସାରିଲାଣି।
ପାକିସ୍ତାନ କରିସାରିଲାଣି, ହଁ।
ଏବଂ ଯେଉଁଭଳି ଭାବରେ ନୀତି ନିୟମ, ଯେମିତି ଟିକେ ଆଗରେ କହିଲେ, ଆମେ ନୀତି ନିୟମ ମାନୁଛୁ, ପ୍ରତି ଜବାବ ଦଉଛୁ, କିନ୍ତୁ ସେମାନେ କିଛି ନୀତି ନିୟମ ମାନୁନାହାନ୍ତି। କିନ୍ତୁ ଏହାର ସମାଧାନ କ'ଣ? କେବଳ କଥାବାର୍ତ୍ତାରେ ରହିଲେ ବି କିଛି ବାହାରୁନି ଏହାର ସମାଧାନ। ତେଣୁ ଆମେ ଯୁଦ୍ଧ ଆଶଙ୍କାକୁ ଟାଳି ଦେଇ ଯାଇପାରୁଥିବା ଏବଂ ପାକିସ୍ତାନ ଏଇଭଳି ଭାବରେ କରୁଥିବ କାମ।
ଯୁଦ୍ଧ ଆଶଙ୍କାକୁ ଟାଳିବାକୁ ହେଲେ ଉଭୟ ଷ୍ଟେଟ୍ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେବା ଉଚିତ, ଉଭୟ କଣ୍ଟ୍ରି ଭିତରେ।
ଆଜ୍ଞା ଆଜ୍ଞା ହୁଁ ହୁଁ
ଏବଂ ସେମାନଙ୍କ ଭିତରେ ସମଝୋତା ନହେଲେ ଏବଂ ତାଙ୍କର ଯେଉଁମାନେ ରହିଲେ ମୁଖ୍ୟ ପ୍ରଶାସକ, ଯେଉଁମାନେ କି ଏଥିରୁ ଯୁଦ୍ଧରୁ ଫାଇଦା ଉଠାଉଛନ୍ତି, ସେମାନେ ଯେପର୍ଯ୍ୟନ୍ତ
ହୁଁ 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 ହଁ, ନିଶ୍ଚିତ। ଟିକେ ଯେମିତି କହିଲେ, କିନ୍ତୁ ନୱାଜ ସରିଫ ଯଦି ଦେଖିବା, ତାଙ୍କ ଅବସ୍ଥା ବି ଅସମ୍ଭାଳ ଏବେ ତାଙ୍କ ଦେଶ ଭିତରେ।
ହଁ,
ତେଣୁ କିନ୍ତୁ ଜେନେରାଲ ଆକ୍ଚୁଆଲି ପ୍ରକୃତରେ ମୁଁ ସିଧାସଳଖ ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛି, ପ୍ରକୃତରେ କ'ଣ ହବା ଉଚିତ ଏବେ, ସମସ୍ୟାର ସମାଧାନ କୋଉ ଭଳି ଭାବରେ ଦେଖାଯିବା ଉଚିତ, କ'ଣ ରହିବ ସମାଧାନଟା ହବା?
ଆଜ୍ଞା, ମୋର ପର୍ସନାଲ ଭ୍ୟୁଜ୍, କନଭେନସନାଲ ଯୁଦ୍ଧ ପାଇଁ ଆମେ 100% ପ୍ରସ୍ତୁତ ହେବା ଉଚିତ। ଏଥିରେ କିଛି ଦୁରାୟ ନାହିଁ। ଆମର ଫୋର୍ସେସ୍ ଏଭଳି ଭାବରେ ଷ୍ଟ୍ରେଙ୍ଗଥେନ୍ ହେବା କଥା, ସେମାନଙ୍କ ମୋରାଲ ଉପରକୁ ବଢ଼େଇବା କଥା ସରକାର ଏବଂ ଜନସାଧାରଣ ଦ୍ୱାରା ତାଙ୍କୁ ସପୋର୍ଟ ଦେଇକରି, ତାଙ୍କର ୱେପନ୍ସ ଆଣ୍ଡ ଇକ୍ୱିପମେଣ୍ଟସ୍ ପୁରା କରିକିରି ସେମାନଙ୍କୁ ପୁରା ସୁଦୃଢ଼ କରିବା କଥା। ତେଣୁ ଆର୍ମି ଭିତରେ କିଛି ୱିକନେସ୍ ଯେମିତି ନଥିବ, ଯୁଦ୍ଧ କରିବା ପାଇଁ 100% ପ୍ରସ୍ତୁତ ହେବା ଉଚିତ।
ହୁଁ
That is point one.
ହୁଁ ହୁଁ
ଯୁଦ୍ଧ ହେବ କି ନହେବ, that is not the answer. କିନ୍ତୁ ଯେଉଁ ଯୁଦ୍ଧ କରିବାର ମେସିନାରୀ ଅଛି ପାକିସ୍ତାନରେ, ଇଣ୍ଟେଲେକ୍ଚୁଆଲ ମେସିନାରୀ, ଇକୋନୋମିକ୍ ମେସିନାରୀ ଏବଂ ଇକ୍ୱିପମେଣ୍ଟ ରିଲେଟେଡ୍ ମେସିନାରୀ, ତାକୁ କ୍ଷତି ପହଞ୍ଚାଇବାର ବହୁତ ଉପାୟ ଅଛି।
ହୁଁ ହୁଁ
ଏତେ ଅଳ୍ପ ସମୟରେ ମୁଁ କହିପାରିବିନି, କିନ୍ତୁ ସେସବୁ ଉପାୟ ପ୍ରୟୋଗ କରିବା ଉଚିତ, କିଛି ଡାଇରେକ୍ଟଲି ଏବଂ କିଛି ଇନଡାଇରେକ୍ଟଲି।
ନିଶ୍ଚିତ ଆଜ୍ଞା। ହୁଁ, ତାକୁ ପ୍ରୟୋଗ କଲେ ଆମେ ଯୁଦ୍ଧ ଆଶଙ୍କାକୁ ଟିକେ କିଛି ଏଡ଼ାଇ ଦିଆଯାଇପାରିବ ଏବଂ ସମାଧାନର ସୂତ୍ର କିଛି ନା କିଛି ବାହାରିବ ଆପଣ କହୁଛନ୍ତି।
ହଁ, ତାଙ୍କ ଉପରେ ଚାପ ପଡ଼ିଲେ ସେମାନେ ନିଶ୍ଚୟ, ଆପଣ ଦେଖନ୍ତୁ, ଯୁଦ୍ଧ ହେଲେ କ୍ଷତି ଚାଇନାର ବି ହେବ।
ହୁଁ
ତାର ଯେଉଁ ଇକୋନୋମିକ୍ କରିଡର ଯେଉଁ ଗ୍ୱାଦରରୁ ଏଠିକି କରୁଛି, ସେଗୁଡ଼ାକ ତା କାମ ହେଇପାରିବନି।
ହୁଁ ହୁଁ ନିହାତି ଆଜ୍ଞା ଆଜ୍ଞା ହୁଁ ନିଶ୍ଚିତ। ହୁଁ
ଆଉ ବଲୁଚିସ୍ତାନରେ ଯେତେବେଳେ ଆତଙ୍କବାଦୀ ଟିକେ ବଢ଼ିବ, ସେମାନଙ୍କର ଯଦି ଅପରାଇଜ୍ ବଢ଼ିବ, ସେଇ ରୋଡ଼ ଉପରେ ବହୁତ କିଛି ଆଟାକ୍ ହେଇପାରିବ।
ହୁଁ ଆଟାକ୍ ହେଇଯିବ। ହୁଁ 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 ହୁଁ
ପିଓକେ ଭିତରେ ରୋଡ଼ ଯାଉଛି, ଯୁଦ୍ଧ ହେଲେ କ'ଣ ସେ ରୋଡ଼ରେ ସୁରକ୍ଷିତ ଭାବରେ ଯାନବାହନ ଯାଇପାରିବ?
ହୁଁ ହୁଁ ହୁଁ
ତେଣୁ ଏଥିରେ ଚାଇନାକୁ କ'ଣ କ୍ଷତି ହେବନି?
ହୁଁ
ପାକିସ୍ତାନକୁ କ'ଣ କ୍ଷତି ହେବନି? ଯୁଦ୍ଧ ହେଲେ ପାକିସ୍ତାନର ୱେଷ୍ଟର୍ଣ୍ଣ ବର୍ଡରରୁ ଦୁଇଟା କି ମିନିମମ୍ ତିନିଟା ଡିଭିଜନ ଚାଲି ଆସିବେ ଇଣ୍ଡିଆ ବର୍ଡରକୁ।
ହୁଁ ହୁଁ ହୁଁ
ତାହେଲେ ସେଠି ଯେଉଁ ଆତଙ୍କବାଦୀ ଗୁଠ ଅଛନ୍ତି, ଯେଉଁମାନେ ଆଣ୍ଟି ପାକିସ୍ତାନ ଏବଂ ଆଣ୍ଟି ଆଫଗାନିସ୍ତାନ, ସେମାନେ ଜୋର ଯେତେବେଳେ ଧରିବେ, ଆମେରିକା କ'ଣ ଆମେରିକାର କ୍ଷତି ହେବନି?
ହୁଁ ହୁଁ
ଆଫଗାନିସ୍ତାନର କ୍ଷତି ହେବନି?
ନିହାତି ଭାବରେ କୋଉଠି ନା କୋଉଠି।
ତେଣୁ ଏ କ୍ଷତି ପାଇଁ କିଏ ଯୁଦ୍ଧ ଚାହେଁ?
ହୁଁ
ଆଫଗାନିସ୍ତାନ ଚାହିଁବନି, ଆମେରିକା ଚାହିଁବନି, ଚାଇନା ଚାହିଁବନି, ଆଉ ଇଣ୍ଡିଆ ପ୍ରସ୍ତୁତ ଅଛି।
ଚାଇନା ଚାହିଁବନି,
ଆଉ ଆପଣ କ'ଣ ଭାବୁଛନ୍ତି ଯେ ପାକିସ୍ତାନ
କିନ୍ତୁ ବିନା କୌଣସି ସେତିକି ଯଦି ଷ୍ଟ୍ରଙ୍ଗଲି କିଛି ନ କରିବ, ଇଣ୍ଡିଆ ବି ଯୁଦ୍ଧ କରିବାକୁ ଚାହେଁନି, କିନ୍ତୁ ବାଧ୍ୟବାଧକତାରେ କିନ୍ତୁ ଯଦି କିଛି ଅନ୍ୟ କୌଣସି ସମାଧାନର ସୂତ୍ର ବାହାରୁନି, ତେଣୁ ଯୁଦ୍ଧ ଏକମାତ୍ର।
ତାହେଲେ ଆଜ୍ଞା ୱାର୍ ଗେମ୍ ଆପଣ କଲେ ଏଇଟା କନଭେନସନାଲ ଯୁଦ୍ଧ ଖାଲି ହେବନି, ଆଣବିକ ଆଡ଼କୁ ମଧ୍ୟ ଗତି କରିବ।
ହୁଁ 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 ଏକ୍ଜାକ୍ଟଲି।
ଏବଂ ପାକିସ୍ତାନ ଜାଣିନିଏ, ଯଦି ସେ ଯୁଦ୍ଧ ଆରମ୍ଭ କରେ ତାହେଲେ ମାନଚିତ୍ରରେ ପାକିସ୍ତାନ ରହିବ କି ନାହିଁ ମୁଁ କହିପାରିବିନି।
ହୁଁ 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 କଡ଼ା କାର୍ଯ୍ୟାନୁଷ୍ଠାନ।
ସେଇଟା କେବଳ ପାକିସ୍ତାନ ନୁହଁ, ସେଇଟା ବି ଯଦି ଆଟମିକ୍ ୱାର୍ ହେଲା, Pakistan is now an atomic state.
ଆଜ୍ଞା ଆଜ୍ଞା ହୁଁ ହୁଁ Bharat ବି ଅଧା ନ ରହିପାରେ।
ତେଣୁକରି ସେ ଭାରତ ବି ରହିବ କି ନାହିଁ, ମଣିଷ ସମାଜ ରହିବ କି ନାହିଁ, ସେଇଟା ହେଉଛି ବଡ଼ ପ୍ରଶ୍ନ।
ହୁଁ, ଏକ୍ଜାକ୍ଟଲି।
ନାଇଁ, ଏତେ ତାର ଶକ୍ତି ନାହିଁ କି ଭାରତକୁ ନଷ୍ଟ କରିବାକୁ।
ହୁଁ
ସବୁ ଆଟମିକ ବମ୍ ସେ ପ୍ରୟୋଗ କଲେ ବି ଆମର ସିଷ୍ଟମ୍ସ
ହୁଁ ତେଣୁ
ସେଇଟା ଆମେ ଏଠି
ଅଛି, ସେ ପ୍ରୋଟେକ୍ଟ
ନାଇଁ କିନ୍ତୁ
ବସିକି କେମିତି କହିବା?
କରିବ।
ହଁ, ସେଇଟା କି ନାଇଁ, କିନ୍ତୁ ଗୋଟେ ବଡ଼ ଜିନିଷ ଯେତେବେଳେ ଶ୍ରୀଯୁକ୍ତ Patnaik, ହଁ ହୁଁ ହୁଁ ନାଇଁ, ବହୁତ ଯେମିତି କହିଲେ ନା ଆପଣ, ଗୋଟେ ପଏଣ୍ଟ କଲେ ଯୁଦ୍ଧ ହେଲେ ଏ ହେବ, ନମ୍ବର 2ରେ ବି ଅଛି ବହୁତ ପ୍ରକାର ଉପାୟ ଯୋଉଟାକୁ ନେଇକି ତାକୁ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନର ଭୟ ବି ଦେଖାଯାଇପାରେ, ଯୋଉଟାକୁ ନେଇକି ଆଟଲିଷ୍ଟ ପାକିସ୍ତାନ ଗୋଟେ ବାର୍ତ୍ତା ପାଉ, କଡ଼ା ବାର୍ତ୍ତା ଯେ ଭାରତ ସାଙ୍ଗରେ ଅଯଥାରେ ନ ଲାଗୁ, ଆମେ ତାଙ୍କ ସାଙ୍ଗେ ଅଯଥାରେ ଲାଗୁନୁ, କିନ୍ତୁ ପାକିସ୍ତାନ ଯେଉଁଭଳି ଭାବରେ କାର୍ଯ୍ୟକଳାପ କରି ଆସୁଛି, ସାଧାରଣ ଲୋକଙ୍କୁ ମାନେ କ୍ଷୟକ୍ଷତି ପହଞ୍ଚେଇ ପାରୁଛି।
ନାଇଁ, let us not be alarmist, let us not be alarmist. ସେମିତି କିଛି ବିପଦ ନାହିଁ। ମୁଁ ଖାଲି କହୁଛି, ମୁଁ ଖାଲି କରେକ୍ଟ, ହଁ।
ଆପଣ ଏଲଓସିରେ ବା ଆଇବିରେ, ଇଣ୍ଟରନ୍ୟାସନାଲ ବର୍ଡରରେ ଆପଣ କଲେ ଠିକ୍ ଅଛି, କିନ୍ତୁ ଯେତେବେଳେ ସାଧାରଣ ଲୋକଙ୍କ ଘରେ ଯାଇକି ମୋର୍ଟାର ପଡ଼ିବ, ଲୋକ ମରିବେ, ସେ ଜାଗାରେ କେତେ ଦିନ ଧରିକି ଧୈର୍ଯ୍ୟର ସହିତ ରହିପାରିବା ଆମେ, ଶ୍ରୀଯୁକ୍ତ ପଟ୍ଟନାୟକ?
ସେଇଟା ତ ହେଉଛି କଥା ଯେ ସେଇଟାକୁ ବନ୍ଦ କରିବା ପାଇଁ ଆମର ଯେଉଁ ମେସିନାରୀ ଦରକାର, ଆମର ଯେଉଁ ମନୋବଳ ଦରକାର ଏବଂ ଆମର ଯେଉଁ ଏକାଗ୍ରତା ଦରକାର, ଆମର ସଂକଳ୍ପ ଦରକାର, ସେଇଟା ଆମର ଟିକେ ଅଭାବ ପରିଲକ୍ଷିତ ହେଉଛି। କାରଣ ଆମେ ସେଇଟା ଯାହା ଖବରକାଗଜ ପଢିକିରି, ଟିଭିରୁ ଦେଖିକିରି ଆମେ ଯୋଉଟା ଫିଲ୍ କରୁଛୁ।
ଇସ୍ରାଏଲ ସବୁଦିନ ବୋମା ମାଡ଼ ଖାଉଛି। କାହାଠୁ? ଗାଜା ଷ୍ଟ୍ରିପ୍ରୁ, ପାଲେଷ୍ଟାଇନଠୁ। ସବୁଦିନ ତାଙ୍କର ଲୋକ ସଫର କରୁଛନ୍ତି। ସେଠି ମା ମାନେ ମଧ୍ୟ ହତିଆର ଧରିକି ଯାଉଛନ୍ତି, ସପିଂ କରୁଛନ୍ତି।
କିନ୍ତୁ ଇସ୍ରାଏଲର attitude ଆଉ ସେ ମନୋବୃତ୍ତି।
ତେଣୁ ସେ ମନୋବୃତ୍ତି, ସେ ମନୋବଳ ଯୋଉ ଇସ୍ରାଏଲି ସିଟିଜେନ୍ସ ମାନଙ୍କ ପାଖରେ ଅଛି, ଆମ ପାଖରେ ନାହିଁ ବୋଲି ଆମେ କାହିଁ କହୁଛେ? I have seen in Punjab ଅଛି, ବର୍ଡର ଷ୍ଟେଟ୍ ମାନଙ୍କରେ ଅଛି।
ତାକୁ ତ ଜାଗରୁକ କରିବାକୁ ପଡିବ, ଭିତରେ ଶୋଇ ପଡିଛି ଯୋଉଟାକୁ ତାକୁ ଉଠେଇବାକୁ ପଡିବ।
କଥା ହଉଛି ଯାହା ହଉଛି, ମାନେ humanity is becoming a casualty. ମଣିଷମାନେ ହିଁ ମରୁଛନ୍ତି, ସେ ପାକିସ୍ତାନୀ ହଉ, ଆଫଗାନିସ୍ତାନୀ ହଉ, ଆମେରିକାନ ହଉ, ଯାହା। ତେଣୁକରି ମଣିଷ ସମାଜକୁ ମାରିବା ପାଇଁ ଯେଉଁମାନେ ତତ୍ପର ହେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ସମଗ୍ର ବିଶ୍ୱରେ ଜନମତ ସୃଷ୍ଟି ହେବା ଉଚିତ।
ବହୁତ ଭଲ କଥା।
ଏବଂ ସେଥିପାଇଁ ପୃଥିବୀର ସବୁ ଯୋଉ ବିଭିନ୍ନ ରାଷ୍ଟ୍ର, ସେମାନେ ମିଳିତ ଭାବରେ ଚାପ ପକାଇବା ଉଚିତ ଏବଂ ପାକିସ୍ତାନକୁ ଯଦି
ଏମିତି ଯୁଦ୍ଧ ନାଇଁ, ଆଜ୍ଞା, ସମୟ ବିଲକୁଲ ନାହିଁ, କ୍ଷମା ଚାହିଁବି, କିନ୍ତୁ ପ୍ରକୃତରେ ଯୁଦ୍ଧ କେହି ଚାହାନ୍ତିନି। ଯୁଦ୍ଧ ଯେତେବେଳେ ଲାଗେ, ସେଇଭଳି ଭାବରେ ବାଧ୍ୟକତା ଅନ୍ୟ କୌଣସି ସମାଧାନର ସୂତ୍ର ଯୋଉ ଜାଗାରେ ବାହାରୁନି, ବୋଧହୁଏ ଯୁଦ୍ଧର ଆଶଙ୍କା ଦେଖାଯାଏ ଏବଂ ଯୁଦ୍ଧ ଲାଗେ। ଏବଂ ଏଇ ଜାଗାରେ ଯଦି ଦେଖିବା, କୌଣସି ନା କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ଆସିବାର ସମୟ ଆସିଯାଇଛି ଏବଂ ପାକିସ୍ତାନକୁ ସେତିକି ପହଞ୍ଚାଇବାର ଅଛି ବାର୍ତ୍ତା ଯେ ଆଉ ଭାରତ ସାଙ୍ଗରେ ଅଯଥାରେ ନ ଲାଗିବା ଉଚିତ ଏବଂ ସାଧାରଣ ଲୋକଙ୍କୁ କ୍ଷତି ନ ପହଞ୍ଚାଇବା ଦରକାର, ନହେଲେ ନିଶ୍ଚିତ ଭାବରେ ଯାହା ହେବ ଫଳାଫଳ ଭୟଙ୍କର ହେବ। ବହୁତ ବହୁତ ଧନ୍ୟବାଦ ଲେଫ୍ଟନାଣ୍ଟ ଜେନେରାଲ ଧଲ ସାମନ୍ତ ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ଆପଣ ଦୁଇ ଜଣଙ୍କୁ ଏଇଠି ଶେଷ କରିବା ଆଜିର ଫ୍ୟୁଜ୍ ନାଇଟ୍କୁ। ନମସ୍କାର।